ପ୍ରଦୀପ ପତ୍ରୀଙ୍କ ମରୁଡ଼ିକୁ ନେଇ ବ୍ଲକ ଘେରାଉ ସହ ସାନଖେମୁଣ୍ଡି ବିଜେପିର ତୁଙ୍ଗନେତା ବିଜୟ ସ୍ବାଇଁଙ୍କ ଟ୍ରାକ୍ ପ୍ରତ୍ୟାବର୍ତ୍ତନ। ନିଅଣ୍ଟିଆ ବର୍ଷା ସହ ଚାଷ ଉପଯୋଗୀ ଜଳ ଉତ୍ସରେ ପାଣି ମହଜୁଦ ନଥିବାରୁ ଗଞ୍ଜାମ ଜିଲ୍ଲାରେ ସମ୍ପ୍ରତି ଉତ୍କଟ ମରୁଡ଼ି ଦେଖାଦେଇଛି। ଜମିର ଖରିଫ ଫସଲ ପାଇଁ ବିନିଯୋଗ କରିଥିବା ଋଣ ଏବଂ ଉଧାର ଟଙ୍କାର ଭରଣ କରିବା ଚାଷୀ ପକ୍ଷରେ ଅସହ୍ୟ ହେଉଥିବା ବେଳେ ସରକାରଙ୍କ କୃଷି ଓ କୃଷକଙ୍କ ପ୍ରତି କରୁଥିବା ସନ୍ତୁଷ୍ଟିକରଣ ଯୋଜନାଗୁଡ଼ିକ ଚାଷୀଙ୍କ ପାଇଁ ଫଳଶୂନ୍ୟ ହୋଇଛି। ଏଣେ ଆସନ୍ନ ମରୁଡ଼ି ସ୍ଥିତିକୁ ମୁକାବିଲା କରିବାରେ ସରକାର ବିଫଳ ହୋଇଥିବା ବେଳେ ଉଜୁଡ଼ା ଫସଲ ଜମିକୁ ଦେଖି ଚାଷୀ ମାନସିକ ଚାପରେ ରହୁଛି। ଏହି ପରିପ୍ରେକ୍ଷୀରେ ରାଜ୍ୟ ନେତୃତ୍ୱଙ୍କ ନିର୍ଦ୍ଦେଶ ମତେ ବ୍ଲକ ସ୍ତରରେ ଚାଷୀଙ୍କୁ ନେଇ ବିଜେପି ଆନ୍ଦୋଳନ କରି ସ୍ଥାନୀୟ ବିଡିଓଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କଠାରେ ବ୍ଲକକୁ ମରୁଡ଼ି ଘୋଷଣା କରିବାକୁ ଦାବି କରୁଛି। ଏଥିସହିତ ଚାଷୀଙ୍କ ଆର୍ଥିକ ପୁନରୁତ୍ଥାନ ପାଇଁ ରାଜ୍ୟ ସରକାର ବିହିତ ପଦକ୍ଷେପ ଗ୍ରହଣ କରି ଆନ୍ଦୋଳନକୁ ଓହ୍ଲାଇଛି ବିଜେପି। ଏହି ଅବସରରେ ସାନଖେମୁଣ୍ଡି ବିଜେପି ପକ୍ଷରୁ ଏକ ବିଶାଳ ରାଲି ଆୟୋଜନ ସହ ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ପ୍ରଦୀପ କୁମାର ପତ୍ରୀଙ୍କ ନେତୃତ୍ୱରେ 500ରୁ ଉର୍ଦ୍ଧ୍ୱ ଜନସମାବେଶ ସହ ଆଜି ସାନଖେମୁଣ୍ଡି ବ୍ଲକ ସମ୍ମୁଖରେ ପ୍ରତିବାଦ ସଭା ସହ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିସହିତ ବ୍ଲକ ଅଞ୍ଚଳରେ ଚାଲୁଥିବା ଜନକଲ୍ୟାଣଜନିତ ନିର୍ମାଣ କାର୍ଯ୍ୟ, ମନରେଗା, ସାମାଜିକ ସୁରକ୍ଷା ଭତ୍ତା ଆଦିରେ ଚାଲିଥିବା ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରାଯାଇଛି। ପାଟପୁର ବଟେଶ୍ୱରୀ ଛକରୁ ସ୍ଥାନୀୟ ବିଜେପି କର୍ମକର୍ତ୍ତାଙ୍କ ସହ ବହୁ ସଂଖ୍ୟାରେ ମହିଳା ଓ କ୍ଷତିଗ୍ରସ୍ତ ଚାଷୀଙ୍କ ପଦଯାତ୍ରା ସମାବେଶରେ ସାନଖେମୁଣ୍ଡି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ବ୍ଲକ ସମ୍ମୁଖରେ ଏକ ପ୍ରତିବାଦ ସଭା ସହ ରାଜ୍ୟ ନବୀନ ସରକାରଙ୍କ କୃଷିନୀତିକୁ ନେଇ ତୀବ୍ର ବିରୋଧ କରାଯାଇଛି। ଏଥିସହିତ ଜିଲ୍ଲାକୁ ଅତିଶୀଘ୍ର ମରୁଡ଼ି ଘୋଷଣା ଦାବିରେ ଅତିରିକ୍ତ ବିଡିଓଙ୍କ ଜରିଆରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି।
ଆଜି ଆମର ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲଙ୍କର ଆହ୍ୱାନ କ୍ରମେ, ନିର୍ଦ୍ଦେଶ କ୍ରମେ ଆଜି ସାରା ରାଜ୍ୟରେ ଏଇ ଯେଉଁ ଦୁର୍ନୀତିମୁକ୍ତ ଭ୍ରଷ୍ଟାଚାର ଯେଉଁ ସରକାର ଚାଲିଛି, ତାଙ୍କ ବିରୋଧରେ ଆଜି ସାରା ରାଜ୍ୟରେ ଯେଉଁ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଆହ୍ୱାନ ଦେଇଥିଲେ, ସେହି ପରିପ୍ରେକ୍ଷୀରେ ଆଜି ସାନଖେମୁଣ୍ଡି ବ୍ଲକର ସାନଖେମୁଣ୍ଡି ପଞ୍ଚାୟତ ସମିତି ଗୋଷ୍ଠୀ ଉନ୍ନୟନ ଆଜି ବ୍ଲକ ଘେରାଉ କରାଯାଇଛି।
କୋଉ କୋଉ ଦାବିକି ନେଇ ବ୍ଲକ ଘେରାଉ କରାଯାଏ?
ଦେଖନ୍ତୁ, ଦାବି ତ ଅନେକ ଅଛି। ଏ ଯେଉଁ ସରକାର, 24 ବର୍ଷ ସରକାର ଦୁର୍ନୀତି, ଯେଉଁ ଭ୍ରଷ୍ଟାଚାର, ଯେଉଁ ବ୍ୟଭିଚାର ବିରୋଧରେ ଯେଉଁ ଆଜି ବିଜେଡି ସରକାର ଆଜି ତିଷ୍ଠିକି ଅଛନ୍ତି, ତାଙ୍କ ବିରୋଧରେ ଆଜି ଯେକୌଣସି ଯୋଜନା କଥା କୁହନ୍ତୁ ଆପଣ, ମୁଁ ଯେମିତି ଆପଣଙ୍କୁ ୟା ପୂର୍ବରୁ କହିଲି ଯେ ଖଜୁରୀ ଗଛ କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘୋଟାଲା କଥା କୁହନ୍ତୁ ଆପଣ, ଆଜି କେନ୍ଦ୍ର ସରକାର ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଆଜି ହାତ ଖୋଲିକିନା ଆଜି ଓଡ଼ିଶାର ଯେଉଁ ଦାବି ଥିଲା, ଲକ୍ଷ ଲକ୍ଷ ପରିବାରଙ୍କୁ ମୁଣ୍ଡରେ ଯେଉଁ ଛାତ ଦେବା ପାଇଁ, ଲକ୍ଷ ଲକ୍ଷ ଆଜି ଘର ଦେବା ସତ୍ତ୍ୱେ ଆଜି ବିଜେଡ଼ି ସରକାର ଆଜି ତାଙ୍କର ଯେଉଁ ଚେଲା ଚାମୁଣ୍ଡା ମାନେ ଅଛନ୍ତି, ତାଙ୍କର ଯେଉଁ ହାତ ମାନେ ତାଙ୍କର ଯେଉଁ ବିଜେଡ଼ି ଲୋକମାନେ ଅଛନ୍ତି, ପ୍ରଶାସନ ମାନଙ୍କୁ ହାତ ବାରିଶ କରିକିନା 20,000 40,000 ଟଙ୍କା ଲାଞ୍ଚ ନେଇକିନା ପିସି କାରବାର କରିକିନା ଆପଣ ସେମାନଙ୍କୁ, ତାଙ୍କ ଲୋକମାନଙ୍କୁ ଆପଣ ଘର ଦେଉଛନ୍ତି। କିନ୍ତୁ ଯେଉଁ ମଳି ମୁଣ୍ଡିଆ ପଛପଟେ ଯେଉଁ ଅଛନ୍ତି, ଦେଖନ୍ତୁ, ଯେଉଁ ଗରିବ ଲୋକମାନେ ଅଛନ୍ତି, ସେମାନେ 5,000 ଟଙ୍କା, 10,000 ଟଙ୍କା ଲାଞ୍ଚ ଦେଇପାରୁନାହାନ୍ତି ବୋଲି ତାଙ୍କୁ ଆଜି ଘର ଖଣ୍ଡେ ମିଳୁନି। ଯଦି ସମସ୍ତେ ଆଜି ଘର ଖଣ୍ଡେ ପାଇବା ପାଇଁ ଯୋଗ୍ୟ, ମୁଁ ଏ ସରକାରଙ୍କୁ ପଚାରିବା ପାଇଁ ଚାହୁଁଛି, ଆପଣ 5 ଲକ୍ଷ ଘର ଓଡ଼ିଶା ତରଫରୁ ଆଜି ଆପଣ କାହିଁକି ଫେରେଇଲେ? ତାର ଜବାବ ଆଜି ଭାରତୀୟ ଜନତା ପାର୍ଟି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ତରଫରୁ ମଗାଯାଉଛି।
କରିବୁ, ସେଥିପାଇଁ ଆମର ମଲ୍ଲ ସାର୍ ଆମକୁ କଥା ଦେଇଥିଲେ।
ଅନ୍ୟପକ୍ଷରେ ସାନଖେମୁଣ୍ଡି ଅଞ୍ଚଳର ଭେଟରାନ ବିଜେପି ସଂଗଠନ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଜିଲ୍ଲା ସଭାପତି, ରାଜ୍ୟ ଓବିସି ମୋର୍ଚ୍ଚାର ପୂର୍ବତନ ସମ୍ପାଦକ, ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଲଗାତାର ବିଜେପି ବିଧାୟକ ପ୍ରତିଦ୍ୱନ୍ଦ୍ୱୀ ବିଜୟ କୁମାର ସ୍ୱାଇଁ ପ୍ରଦୀପ ପତ୍ରୀଙ୍କ ଚାଷୀ ସମାବେଶ ତଥା ବ୍ଲକ ଘେରାଉ ସମୟରେ ପାଟପୁର ପଳାଶପୁର ନିକଟ ଶ୍ରୀ ବୁଧେଶ୍ୱର ମନ୍ଦିର ପ୍ରାଙ୍ଗଣରେ ନିଜର ପୁରୁଣା ପୁରୁଖା ସମର୍ଥକ ଏବଂ ସଂଗଠକଙ୍କୁ ଏକତ୍ର କରି ଆସନ୍ତା 22 ତାରିଖରେ ଏକ ସମାନ୍ତରାଳ ବିକ୍ଷୋଭ ସମାବେଶର ଆୟୋଜନ ନେଇ ପ୍ରସ୍ତୁତି ବୈଠକ କରିବା ଅଞ୍ଚଳ ବିଜେପି କର୍ମୀ ଓ କର୍ମକର୍ତ୍ତାଙ୍କ ମଧ୍ୟରେ ଉନ୍ମାଦନା ସୃଷ୍ଟି କରିଛି। 2019 ସାଧାରଣ ନିର୍ବାଚନରେ ବିଜୟ ସ୍ୱାଇଁ ବିଜେପି ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତାରେ ଅଞ୍ଚଳ ଦଳୀୟ କର୍ମକର୍ତ୍ତାଙ୍କ ବିଶ୍ୱାସଘାତ କାରଣରୁ ପରାଜିତ ହୋଇଥିଲେ। ସାନଖେମୁଣ୍ଡିର ସବୁ ବର୍ଗଙ୍କ ନିକଟରେ ଜଣାଶୁଣା ଏବଂ ଛାତ୍ର ରାଜନୀତିରୁ ଆସିଥିବା ବିଜୟ ସ୍ୱାଇଁ ପୁଣି ସାନଖେମୁଣ୍ଡି ବିଜେପି ଟ୍ରାକ୍କୁ ଫେରି 22 ତାରିଖରେ ବ୍ଲକ ଘେରାଉ କରିବା ନେଇ ଗଣମାଧ୍ୟମରେ ସୂଚନା ମଧ୍ୟ ଦେଇଛନ୍ତି। ସାନଖେମୁଣ୍ଡି ବିଜେପିରେ ଗତ ସାଧାରଣ ନିର୍ବାଚନ ପରଠାରୁ ବିଜୟ ସ୍ୱାଇଁ ଅଞ୍ଚଳଠାରୁ ଦୂରେଇ ରହିଥିବା ବେଳେ ଧରାକୋଟ ବଡ଼ଦାଣ୍ଡ ସାହିର ପ୍ରଦୀପ କୁମାର ପତ୍ରୀ ନିଜ ସମର୍ଥକଙ୍କ ସହ କାଁ ଭାଁ ଦଳୀୟ କାର୍ଯ୍ୟକ୍ରମ କରି ଦଳୀୟ ସ୍ଥିତିକୁ ଉପସ୍ଥାପନା କରିଥିଲେ।
କିନ୍ତୁ ଶୁକ୍ରବାର ଦିନ ସାନଖେମୁଣ୍ଡିଠାରେ ପ୍ରଦୀପ ପତ୍ରୀଙ୍କ ଚାଷୀ ସମାବେଶ ସହ ବ୍ଲକ ଘେରାଉ ସମୟରେ ଅଞ୍ଚଳର ଭେଟରାନ ବିଜେପି ନେତା ବିଜୟ ସ୍ୱାଇଁଙ୍କ ନିର୍ବାଚନୀ ଟ୍ରାକକୁ ପ୍ରତ୍ୟାବର୍ତ୍ତନ ଆସନ୍ତା ଦିନରେ ବିଜେପିକୁ କେଉଁ ଦିଗକୁ ନେବ, ସେ ନେଇ ବୁଦ୍ଧିଜୀବୀ ମହଲରେ ବିଭିନ୍ନ ଚର୍ଚ୍ଚା ଲାଗି ରହିଛି।
ବିଗତ 23 ବର୍ଷ ଧରି ରାଜ୍ୟ ସରକାର ଯେଉଁଭଳି ଭାବରେ ଦୁର୍ନୀତି, ଭ୍ରଷ୍ଟାଚାର, କୁସଂସ୍କାର ଭିତରେ ଲିପ୍ତ ଅଛନ୍ତି, ସେ କଥା ଆଜି ଜନସାଧାରଣ ଉଦ୍ବୋଧ କରୁଛନ୍ତି ଏବଂ ଯେଉଁ ମିଥ୍ୟା ପ୍ରତିଶ୍ରୁତି ରାଜ୍ୟ ସରକାର ଦେଇଛନ୍ତି ଯେ ତାର କୌଣସି ପ୍ରକାର ସୁଫଳ ରାଜ୍ୟରେ ଜନସାଧାରଣଙ୍କୁ ମିଳୁନି। ଆଜି ଚାଷୀ ଉପେକ୍ଷିତ ଦେଖୁଛନ୍ତି। ବର୍ତ୍ତମାନ ସାନଖେମୁଣ୍ଡି ବ୍ଲକରେ, ସାନଖେମୁଣ୍ଡି ଅଞ୍ଚଳରେ ଆଉ ପ୍ରାୟ 80% ଜମିରେ ଆଉ ଧାନ ନାହିଁ। ଏମିତିକି ଗୁରୁବାର ପୂଜା କରିବାକୁ ମଧ୍ୟ ଲୋକଙ୍କୁ ଧାନ ଗଣ୍ଡାଟେ ମିଳୁନି। ଚାଷୀ ଆଜି ସର୍ବଶାନ୍ତ ହେଇଛି। ଚାଷୀର ଯଦି ତୁରନ୍ତ ସରକାର କିଛି ଥଇଥାନ ବ୍ୟବସ୍ଥା ନ କରିବେ, ସ୍ୱତନ୍ତ୍ର ବ୍ୟବସ୍ଥା ନ କରିବେ, ତାହେଲେ ଚାଷୀ ନିଶ୍ଚିତ ଭାବେ ଦାଦନ ଖଟିବାକୁ ଯିବ ଏବଂ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବ। ସେଭଳି ଦେଖୁଛନ୍ତି, ଚାଷୀର ଅବସ୍ଥା କାହିଁକି ଏଭଳି ହେଉଛି ନା ବିଗତ 23 ବର୍ଷ ଧରି ଏ ଅଞ୍ଚଳରେ କୌଣସି ପ୍ରକାର ଜଳସେଚନର ମଧ୍ୟ ବ୍ୟବସ୍ଥା ନାହିଁ। ଦୁଇଟା ପ୍ରକଳ୍ପ ଅଛି, ରଘୁନାଥ ସାଗର, ଖଇରବାଙ୍କ ପ୍ରକଳ୍ପ ହେଇଛି, ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଇଛି, କିନ୍ତୁ ତାର ସୁଫଳ ଜନସାଧାରଣ ପାଉନାହାନ୍ତି। କେନାଳ ସିଷ୍ଟମ କୌଣସି ପ୍ରକାର ସୁବିଧା ନାହିଁ। ପାଣି ଭଣ୍ଡାରରେ ରହୁଛି, କିନ୍ତୁ ଚାଷୀମାନଙ୍କ ପାଖରେ ପାଣି ପହଞ୍ଚୁନି। ଆଜି ତମେ ପଞ୍ଚାୟତ ସ୍ତରରୁ, ବ୍ଲକ ସ୍ତରରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଦେଖିବ, ସବୁଠି ଖାଲି ଦୁର୍ନୀତି ଚାଲିଛି, ଖାଲି ପିସି କାରବାର ଚାଲିଛି। ଆଜି ଯେଉଁ ଗରିବ ଭାଇ ଭଉଣୀମାନେ ଗାଁ ଗଣ୍ଡାରେ ଅଛନ୍ତି, ଯାହାର ଛାତ ନାହିଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି ଯେ କୌଣସି ଜନସାଧାରଣ କାହାର ଗୋଟିଏ ଗୃହହୀନ ହେଇକି ରହିବାକୁ ହେବନି, ସମସ୍ତେ ଗୃହ ପାଇବାକୁ ପଡ଼ିବ। କିନ୍ତୁ ତାକୁ କରିବାକୁ ମଧ୍ୟ ଏମାନେ ଟାଳୁଟୁଳ ନୀତି ଆପଣାଉଛନ୍ତି। ଯେଉଁମାନେ ବିଜୁ ଜନତା ଦଳର ହେଇଥିବ, ସେମାନଙ୍କ ସପକ୍ଷରେ ଯାଉଛନ୍ତି, ନଚେତ ଯେଉଁମାନେ 30-40 ହଜାର ଟଙ୍କା ଲାଞ୍ଚ ଦେବେ, ସେମାନଙ୍କର କରୁଛନ୍ତି। ଯେଉଁମାନେ ଅସହାୟ, ଯେଉଁମାନଙ୍କର ଅବସ୍ଥା ଅତି ଖରାପ, ଦୟନୀୟ ଅବସ୍ଥାରେ ଯେଉଁମାନେ ଅଛନ୍ତି, ସେମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଧ୍ୟ ହେଇପାରୁନି। ଆଜି ଭତ୍ତା ଖଣ୍ଡେ ପାଇବା ପାଇଁ ମଧ୍ୟ ନିରୀହ ଜନସାଧାରଣ ଆପଣ ଦେଖିବେ ଗାଁ ଗଣ୍ଡାରେ ଯାଇକରି, କାରଣ ଯେଉଁ ବ୍ୟବସ୍ଥା ଅଛି ଯେ ଗାଁରେ ଗ୍ରାମ ସଭା ହେବ, ଗ୍ରାମ ସଭାରେ ସେଠି ଲୋକ ଚୟନ କରାହେବ ଏବଂ ସେମାନଙ୍କୁ ଭତ୍ତା ଦିଆହେବ, ତ ବିଭିନ୍ନ ପ୍ରକାର ଯେଉଁ ବ୍ୟବସ୍ଥା ଅଛି, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହେଇଯାଇଛି। ଆଜି ସେମାନେ ଯାହାକୁ ଇଚ୍ଛା କରୁଛନ୍ତି, ତାକୁ ଆଗା ଭତ୍ତା ଦେଉଛନ୍ତି। ଯେଉଁମାନେ ପଇସା ଦେବେ 2000, 4000, ତାକୁ ଆଗା ଭତ୍ତା ଦେବେ। ଆଜି ପ୍ରଧାନମନ୍ତ୍ରୀଙ୍କର ଯେଉଁ ଯୋଜନା ଥିଲା, ସଫେଇ ଯୋଜନା, ଆଜି ପାଇଖାନା ଗାଁ ଗାଁ ପାଇଁ ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ, ସେ ଆଜି ସବୁଠି ଆଲଟମେଣ୍ଟ କରିଛନ୍ତି ଯେ ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ଘରେ ଶୌଚାଳୟ ବ୍ୟବସ୍ଥା ହେଉ। ତାହିଁରେ ମଧ୍ୟ ଦୁର୍ନୀତି ହେଉଛି। 12,000 ଟଙ୍କାରେ 3000 ଟଙ୍କା ଲାଞ୍ଚ ଦେବାକୁ ପଡ଼ୁଛି। ଆଜି ମୂଳରୁ ଚୂଳ ପର୍ଯ୍ୟନ୍ତ କ'ଣ କହିବା, ସବୁ କ୍ଷେତ୍ରରେ ଖାଲି ଦୁର୍ନୀତି ଚାଲିଛି, ଭ୍ରଷ୍ଟାଚାର ଚାଲିଛି, ତାହିଁରୁ କିଏ ମୁକ୍ତ ନୁହେଁ। ତେଣୁ ଭାରତୀୟ ଜନତା ପାର୍ଟି ଆଗରୁ ଆନ୍ଦୋଳନ କରିଛି ଜନସାଧାରଣଙ୍କୁ ନେଇକରି, କାରଣ ଭାରତୀୟ ଜନତା ପାର୍ଟି ସବୁବେଳେ ଜନସାଧାରଣଙ୍କର ସେବାରେ ହିଁ ଅଛି। ତେଣୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଖାଦେଇଛି, ଲୋକ ଯେଉଁ ପ୍ରକାର ଅଭାବ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଦୁର୍ନୀତି ଭ୍ରଷ୍ଟାଚାରର ସମ୍ମୁଖୀନ ହେଉଛନ୍ତି, ତାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଆସନ୍ତା 22 ତାରିଖ ଦିନ ସାନଖେମୁଣ୍ଡି ବ୍ଲକ ଘେରାଉ କରାଯିବ ଏବଂ ଜନସାଧାରଣଙ୍କର ଯେଉଁ ଅସୁବିଧା ଅଛି, ଜନସାଧାରଣଙ୍କର ଯେଉଁ ଦାବି ଅଛି, ତାକୁ ଉପସ୍ଥାପନ କରାଯିବ। ଯଦି ସେଥିରେ ବି ସଫଳ ନହେଲେ ଆହୁରି ଆଗକୁ ରାଜରାସ୍ତାକୁ ଭାରତୀୟ ଜନତା ପାର୍ଟି ଓହ୍ଲାଇବ ଏବଂ ବିରାଟ ଭାବେ ଜନ ଆନ୍ଦୋଳନ କରିବ।
କେତେ ଲୋକ ଆକଳନ କରୁଛନ୍ତି ଆଜ୍ଞା, ଆପଣ ଚାଷୀ ଏତେ ଲୋକ ଆନ୍ଦୋଳନ କରିବେ?
ଲୋକ ସର୍ବଶାନ୍ତ ହେଇଯାଇଛନ୍ତି। ଆଜି ଚାଷୀ ଦାଣ୍ଡକୁ ବାହାରିବା ପାଇଁ ମଧ୍ୟ ଆଜି ସେ କଷ୍ଟ ଉପଲବ୍ଧି କରୁଛି। ତାର ଯେଉଁ ପରିସ୍ଥିତି ହେଇଛି, ଦୁର୍ନୀତିରେ ଆଜି ଲୋକ ଟଳମଳ ହେଉଛନ୍ତି। ଏ ସବୁ ଦୃଷ୍ଟିରୁ ଦେଖିଲେ ଲୋକ ଓତପ୍ରୋତ ଭାବେ ଭାରତୀୟ ଜନତା ପାର୍ଟି ପ୍ରତି ଆକର୍ଷିତ ହେଉଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଡାକରାରେ ମୁଁ ଭାବୁଛି 5000 ଉର୍ଦ୍ଧ୍ୱ ଲୋକ ଉକ୍ତ ଦିନ 22 ତାରିଖ ଦିନ ଯୋଗ ଦେବେ।
Bureau report, ନାରଦ ନ୍ଯୁଜ।